4 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି କପ୍ତିପଦା ଉପଖଣ୍ଡରେ ବାତ୍ୟା ୟସର କ୍ଷୟକ୍ଷତି କଲେ ଆକଳନ। ବାତ୍ୟା ୟସର କ୍ଷୟକ୍ଷତିକୁ ନେଇ ରାଜ୍ୟ ସରକାର ରାଜସ୍ବ ବିଭାଗ ଦ୍ୱାରା କ୍ଷୟକ୍ଷତିକୁ ଆକଳନ କରୁଥିବା ବେଳେ କେନ୍ଦ୍ରୀୟ ଟିମ୍ ଆଜି କପ୍ତିପଦା ଉପଖଣ୍ଡ ଅନୁଧ୍ୟାନ କରିବାକୁ ଆସି ପହଞ୍ଚିଥିଲେ। ପୂର୍ବରୁ ଦେଇଥିବା ରୁଟ ଚାର୍ଟକୁ ପରିବର୍ତ୍ତନ କରି ବାରିପଦାର ସର୍କିଟ ହାଉସରେ ପହଞ୍ଚିବା ପରେ ସର୍କିଟ ହାଉସରୁ ଉଦଳା ଅଭିମୁଖେ ବାହାରି ପ୍ରଥମେ କୁଆମରା ଫାଣ୍ଡିରେ ପହଞ୍ଚି ଫାଣ୍ଡିର ପଛ ପାଖରେ ପାଚେରୀ ବାତ୍ୟା ୟସରେ ସମ୍ପୂର୍ଣ୍ଣ ଗଡ଼ି ପଡ଼ିଥିବାର ଦେଖି କ୍ଷୟକ୍ଷତିର ଆକଳନ କରିବା ସହ ଉଦଳା ଅଭିମୁଖେ ଆସି ଉଦଳା ବ୍ଲକର ଚୁଳିଆପୋଷି ମୌଜାର ସ୍ମଶାନକାଳୀ ନିକଟରେ ଥିବା ଦୁଇଟି ଘରକୁ ବୁଲି ଅନୁଧ୍ୟାନ କରି ଘର ମାଲିକଙ୍କ ସହ ଆଲୋଚନା ପୂର୍ବକ ଘରେ ଥିବା ଗୃହପାଳିତ ପଶୁଙ୍କର ବାତ୍ୟା ୟସର ମୃତ୍ୟୁ ହୋଇଛି କି ନାହିଁ ପଚାରି ବୁଝିଥିଲେ। କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ବେଳେ କେନ୍ଦ୍ରୀୟ ଗୃହ ତଥା ଜଳଉତ୍ସ ବିଭାଗର ସଚିବ ସୁନୀଲ ବର୍ଣୱାଲ, କେନ୍ଦ୍ରୀୟ ଶକ୍ତି ବିଭାଗର ଶିଶିର ପ୍ରଧାନ, କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଦିଗମ୍ବର ସ୍ୱାଇଁ, କୈଳାସ ପ୍ରଧାନ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭିନିତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି ପରମାର ସ୍ମିତ ପୁରୁଷୋତ୍ତମ, ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା, ଉପଖଣ୍ଡ ପୋଲିସ ଅଧିକାରୀ କେଦାରନାଥ ସାହୁ, ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ମୁକ୍ତି କୁମାର କୁଲୁ, ଅଫିସର ଆର୍ କେ ନାୟକ, ଖୁଣ୍ଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ, ଅଫିସର ସୌମ୍ୟ ରଞ୍ଜନ ଭୋଳ, ଉଦଳା ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ, ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ସତ୍ୟବ୍ରତ ନାୟକ ପ୍ରମୁଖ କେନ୍ଦ୍ରୀୟ ଟିମ୍ ସହ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
କେତେ ଜଣିଆ ସେଣ୍ଟ୍ରାଲ ଟିମ୍ ଆସିଥିଲେ, କ'ଣ ଅନୁଧ୍ୟାନ କରିବାକୁ ବ୍ୟବସ୍ଥା
ସେଣ୍ଟ୍ରାଲ ଟିମ୍ ଆସିକରି ଆଜି ଭିଜିଟ୍ କରୁଛନ୍ତି। ଯାହା ବି ସାଇକ୍ଲୋନ୍ର ଯାହା ବି ଡ୍ୟାମେଜ୍ ହେଇଥିଲା, ତାକୁ ଦେଖିକରି ଆସେସମେଣ୍ଟ କରିକି ତାପରେ ରିପୋର୍ଟ ଯାହା ବି ଅଛି ଗଭର୍ଣ୍ଣମେଣ୍ଟକୁ ଦେବେ। ଆମେ ଆଜି ଆସିକରି ଉଦଲା ସବ୍ ଡିଭିଜନରେ ତାଙ୍କ ସହିତ। Thank you.
Snow Music Studio. Snow Music Studio.
Mayurbhanj ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।